Hello everyone, good morning to all. ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ ଓଡ଼ିଆ ବ୍ୟାକରଣର ପୁଣି ନେଇକି ଆସିଛି। ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଠି ବହୁତ ବଢ଼ିଆ ଟପିକ୍ ଅଛି। ଆପଣ ଯଦି ଜୁନିୟର ଟିଚର କିମ୍ବା ଓଡ଼ିଶା ପୋଲିସର, ଓଡ଼ିଶା ପୋଲିସ SI କିମ୍ବା କନେଷ୍ଟବଳ, ଫରେଷ୍ଟ ଗାର୍ଡ଼ କୌଣସି ବି ପାଇଁ ନିଜକୁ ପ୍ରିପାରେସନ୍ କରୁଛନ୍ତି, ତ ଆପଣ ସମସ୍ତଙ୍କ ପେପର ପାଇଁ, ପରୀକ୍ଷା ପାଇଁ ଏ ଭିଡ଼ିଓଟି ୟୁଜଫୁଲ୍ ରହିବ। ଆଜି ଆମେ ଏଇ ଭିଡ଼ିଓରେ ମାତ୍ରା, ଫଳା ଆଉ ଯୁକ୍ତାକ୍ଷର ପଢ଼ିବା। ପ୍ରାୟ ସମସ୍ତେ ଭାବନ୍ତି ଏଇଟା ବହୁତ ସହଜ, ମାତ୍ରା ଆଉ ଫଳା ଆଉ ଯୁକ୍ତାକ୍ଷର ଏଇଟା କ'ଣ ଅଛି, ଆ ଦେହରେ କିଛି ନାହିଁ। କିନ୍ତୁ ବେଳେବେଳେ କୋଶ୍ଚିନ୍ ଏଇଥିରୁ ହିଁ ଏମିତି ଆସିଥାଏ, ବୁଲେଇ ବଙ୍କେଇ ପକେଇ ଦିଏ, ଯେଉଁଟାକି ଆପଣମାନେ କନଫ୍ୟୁଜନ୍ ହେଇଯାଆନ୍ତି। କାହିଁକି ନା ୟାର ଯେଉଁ ବେସିକ୍ ନଲେଜଟା ସେଇଟା ତ ଆପଣମାନଙ୍କୁ ଥାଏ, ଲେକିନ୍ କ'ଣ ହୁଏ ନା ଥିଓରିଟିକାଲ୍ ଯେଉଁ ନଲେଜ ପୁରା ତ ସେଇଟାକୁ ଟିକେ କମ୍ ବହୁତ ହେଇଥିବାରୁ ଆମେ କ'ଣ ଭଲ ଭାବେ ବୁଝିନଥାନ୍ତି। ଉପରୁ ଟିକେ ଟିକେ ବେସିକ୍ ଜିନିଷକୁ ଜାଣିଥାନ୍ତି, ତ ଆମକୁ ପ୍ରୋବ୍ଲେମ୍ ହୋଇଥାଏ। କୋଶ୍ଚିନ୍ କେଉଁଠୁ ଆସିଛି ଆମେ ନିଜେ ଜାଣିପାରିନଥାଉ ଆଉ ଆନ୍ସର୍ ବି ଦେବା ପାଇଁ ଆମକୁ ଅସୁବିଧା ହୋଇଥାଏ। ତ ଆଜିରେ ଆମେ ପ୍ରଥମେ ମାତ୍ରା ପଢ଼ିବା, ପୁଣି ଫଳା ପଢ଼େଇବି, ପୁଣି ଯୁକ୍ତାକ୍ଷର ପଢ଼େଇବି। ତ ତା ଭିତରୁ କୋଶ୍ଚିନ୍ କେଉଁ ଭଳିଆ ଆସୁଛି ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। ମାତ୍ରା, ଫଳା ଆଉ ଯୁକ୍ତାକ୍ଷର। ପ୍ରଥମେ ମାତ୍ରା କ'ଣ ପଢ଼ି ନେବା। ବର୍ଣ୍ଣଗୁଡ଼ିକର ସଂକେତ ବା ଚିହ୍ନକୁ ମାତ୍ରା କୁହାଯାଏ। ମାତ୍ରାର ଅନ୍ୟ ନାମ କାର। ଅ ର କୌଣସି ସାଙ୍କେତିକ ରୂପ ନାହିଁ। ଦେଖନ୍ତୁ, ମାତ୍ରା କାହାକୁ କୁହାଯାଏ ନା ବର୍ଣ୍ଣଗୁଡ଼ିକର ସାଙ୍କେତିକ ଚିହ୍ନକୁ ମାତ୍ରା କୁହାଯାଏ। ଯେଉଁ ଆମର ବର୍ଣ୍ଣ ଅଛି ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ, ଠୁଲେଇ, ଲ, ହ, କ୍ଷ ପର୍ଯ୍ୟନ୍ତ, ୟ, ଲ ପର୍ଯ୍ୟନ୍ତ, ପ୍ରତ୍ୟେକ ବର୍ଣ୍ଣର ତ ନଥାଏ, କିଛି ବର୍ଣ୍ଣର ଆମର ମାତ୍ରା ଥାଏ। ତ ସେଇଟା ଆଗକୁ ଆମେ ପଢ଼ିବା। ତ ଏଇ ବର୍ଣ୍ଣ ଗୁଡ଼ିକର ଯେଉଁ ସାଙ୍କେତିକ ଚିହ୍ନ ଥାଏ ତାକୁ ଆମେ କହୁ ମାତ୍ରା। ମାତ୍ରାର ଅନ୍ୟ ନାମ କ'ଣ? କାର। ଆପଣ କୁହନ୍ତିନି ଆକାର, ହର୍ଷଉକାର, ଦୀର୍ଘଉକାର, ଏମିତି କୁହନ୍ତି ନାହିଁ? ତ ମାତ୍ରାକୁ ଆମେ କାର ବି କହିପାରିବା ଆଉ ମାତ୍ରା ବି କହିପାରିବା। ଠିକ୍ ଅଛି। ଦେଖନ୍ତୁ, ସ୍ୱରବର୍ଣ୍ଣ ଗୁଡ଼ିକର ମାତ୍ରା ଚିହ୍ନ ଥାଏ, ଯଥା କାହାର କାହାର ମାତ୍ରା କାର ଥାଏ, ଚିହ୍ନ ଥାଏ ନା ସ୍ୱରବର୍ଣ୍ଣ ଗୁଡ଼ିକ। ସ୍ୱରବର୍ଣ୍ଣ କ'ଣ କ'ଣ ଆପଣଙ୍କୁ ମନେ ଥିବ, ଅ ଠାରୁ ଔ ପର୍ଯ୍ୟନ୍ତ, ହଁ କି ନାହିଁ? ଅର କେମିତି କାର ଦେଖ, ଆକାର, ହର୍ଷେଇର ହର୍ଷେଇକାର, ଦୀର୍ଘଇର ଦୀର୍ଘଇକାର, ହର୍ଷଉର ହର୍ଷଉକାର, ଦୀର୍ଘଉର ଦୀର୍ଘଉକାର, ରୁର ରୁକାର, ଏର ଏକାର, ସେମିତି ଐର ଏଇପରି ଭାବେ ଐର କ'ଣ ରହିବ? ଐକାର, ଆଉ ଓର ଏଇପରି ଭାବରେ ଓକାର। ଠିକ୍ ଅଛି। ତ ଅ ଠାରୁ ଓ ପର୍ଯ୍ୟନ୍ତ ଆପଣଙ୍କର କାର ବା ମାତ୍ରା ରହିଛି। କାହିଁକି ନା ଏସବୁ ହେଉଛନ୍ତି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଗୁଡ଼ିକର ମାତ୍ରା ଆଉ କାର ଥାଏ। ବୁଝିଲେ? ଆଶା କରେ ବୁଝା ପଡ଼ୁଥିବ। ଫଳା। ଫଳା କ'ଣ କହିବା ନା ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହୋଇ ଫଳା ସୃଷ୍ଟି କରନ୍ତି। ଯେମିତି ଦେଖନ୍ତୁ, ମୁଁ କହିଲି ସ୍ୱରବର୍ଣ୍ଣର ସବୁ ମାତ୍ରା ଥାଏ, କାର ଥାଏ। ସେମିତି ଫଳା ପଢ଼ିବା। ଫଳା କାର ଥାଏ? ବ୍ୟଞ୍ଜନ ବର୍ଣ୍ଣର। ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିଲେ ଆପଣଙ୍କର କ'ଣ ସୃଷ୍ଟି କରେ? ସେ ଆପଣଙ୍କର ଫଳା ସୃଷ୍ଟି କରେ। କ'ଣ ସୃଷ୍ଟି କରେ? ଫଳା ସୃଷ୍ଟି କରେ। ଠିକ୍ ଅଛି, ଦେଖିବା। ଦେଖନ୍ତୁ, ନ, ମ, ୟ, ର, ଳ, ଲ, ୱ, ବ, ଏଇସବୁ ହେଉଛି ବର୍ଣ୍ଣ ଗୁଡ଼ିକ କ'ଣ ସୃଷ୍ଟି କରନ୍ତି? ଫଳା ସୃଷ୍ଟି କରନ୍ତି। ନ ଫଳା, ମ ଫଳା, ୟ ଫଳା, ର ଫଳା, ଳ ଫଳା, ଲ ଫଳା, ୱ ଫଳା, ବ ଫଳା ଆପଣ ପଢ଼ିଥିବେ। ଚିହ୍ନ ଦେଖନ୍ତୁ, ନ ଫଳା ଏଇଭଳି ଭାବରେ, ମ ଫଳା ଏହିପରି ଭାବରେ, ୟ ଫଳା ଏମିତି ରହିବ, ର ଫଳା ଏମିତି ରହିବ, ଳ ଫଳା ଏମିତି ରହିବ, ଲ ଫଳା ଏମିତି ରହିବ, ୱ ଫଳା ଆଉ ବ ଫଳା ଏକ ପ୍ରକାର ରହିବ। ଠିକ୍ ଅଛି। ଫଳା ଆପଣ ଜାଣିଥିବେ, ଫଳାକୁ ଆମେ କେମିତି ବାକ୍ୟରେ ବ୍ୟବହାର କରୁ, ଶବ୍ଦରେ ବ୍ୟବହାର କରୁ। କ ଆଉ ନ କେମିତି ବନୁଛି ଦେଖନ୍ତୁ, କ ଯୁକ୍ତ ନ କ୍ନ, କ ଯୁକ୍ତ ମ କ୍ମ, କ ଯୁକ୍ତ ର କ୍ର, ଚକ୍ର, ପଦ୍ମ, ପ ଯୁକ୍ତ ମ ପଦ୍ମ, କ ଯୁକ୍ତ ର କ୍ର, ଚକ୍ର। ବୁଝିଲେ? ତ ଏମିତି ଆମେ ଦୁଇଟି ବ୍ୟଞ୍ଜନ ବର୍ଣ୍ଣକୁ ମିଶାଇକିରି କ'ଣ ସୃଷ୍ଟି କରୁ ନା ଆମେ ସୃଷ୍ଟି କରିଥାଉ ଫଳା। ବୁଝିଲେ? ଏତିକି ବୁଝା ପଡ଼ିଲା। ନେକ୍ସଟ, ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହି ରଖିବି ଯେ ଯେଉଁ ଫଳା ଆମେ ପଢ଼ୁଛେ, ଠିକ୍ ଅଛି, ତା ଉଦାହରଣ କେତୋଟି ଦେଖିନେଲେ ଆପଣମାନଙ୍କୁ ଟିକେ ଭଲ ରହିଥିବ। ଏ ଫଳାର ଉଦାହରଣ ଦେଖିନିଅନ୍ତୁ। ଦେଖନ୍ତୁ, ନ ଫଳା, ତ ନ ଫଳା ମୁଁ କ ଯୁକ୍ତ ନ କର୍ଣ୍ଣ ହୋଇଥିଲା। ତ ସେମିତି ଧର ମୁଁ ଲେଖିବି ଡିମ୍ବ। କ'ଣ ଲେଖିଲି? ଡିମ୍ବ। ଡରେ ହର୍ଷିକରେ ଏସ୍, ହଁ, ମୁଁ ଲେଖିଲି ଡିମ୍ବ, ଡରେ ହର୍ଷିକରେ ଡି ବମ୍ବ, ଡିମ୍ବ। ଏଇଟା କେଉଁ ଫଳା ହେଲା? ବ ଫଳା ଦିଆହେଲା। ଏଇଟାକୁ କେଉଁ ଫଳା କହୁଛେ? ଏଇଟାକୁ ଆମେ କହୁଛେ ବ ଫଳା। ତ ବ ଫଳା କେମିତି ସୃଷ୍ଟି ହେଲା? ମ ଯୁକ୍ତ ବ ସମାନ ମମ୍ବମ୍ବ। ମରେ ବ ଫଳା ହେଲା, ମମ୍ବମ୍ବ, ଡିମ୍ବ। ସେମିତି ଗୋଟେ ଶବ୍ଦ ଆମକୁ ଗଠନ କରିବା ପାଇଁ ଯୁକ୍ତାକ୍ଷରରେ କ'ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣକୁ ଦେଖନ୍ତୁ, ମ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ବ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଦୁଇଟା ଗୋଟେ ମିଶେଇଲି, ମୋର ଆସିଲା ମମ୍ବମ୍ବ। ବୁଝିଲେ? ନେକ୍ସଟ ଯୁକ୍ତାକ୍ଷର। ଯୁକ୍ତାକ୍ଷର କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଯୁକ୍ତାକ୍ଷର କହନ୍ତି। ଏହାର ଅନ୍ୟ ନାମ ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ।
ବ୍ୟଞ୍ଜନ ବର୍ଣ୍ଣକୁ ଆପଣ ଯୁକ୍ତା ବର୍ଣ୍ଣ କହିପାରିବେ, ଯୁକ୍ତ ବ୍ୟଞ୍ଜନ କହିପାରିବେ, ଯୁକ୍ତାକ୍ଷର ବି କହିପାରିବେ। ଯେତେବେଳେ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ମିଳିତ ହୋଇକି କ'ଣ ହେବ, ସୃଷ୍ଟି ହେବ ଗୋଟେ ଶବ୍ଦ। ଅନୁନାସିକ ଯୁକ୍ତାକ୍ଷର। ଅନୁନାସିକ ଯୁକ୍ତାକ୍ଷର କ'ଣ ଦେଖନ୍ତୁ। ଅନୁନାସିକ ବର୍ଣ୍ଣ ପଢ଼େଇଥିଲି ପୂର୍ବ କ୍ଲାସ୍ରେ, ଯଦି ଆପଣ ଦେଖିନାହାନ୍ତି ନିଶ୍ଚିତ ଭାବରେ ପୂର୍ବ କ୍ଲାସ୍କୁ ଯାଇ ଦେଖିନେବେ। ଅନୁନାସିକ ବର୍ଣ୍ଣ ପଢ଼େଇଛି। ଯଦି ଅନୁନାସିକ ବର୍ଣ୍ଣ ଜଣେ ମନେ ରଖିଥିବେ, ତାହେଲେ ଅନୁନାସିକ ଯୁକ୍ତାକ୍ଷର ତାଙ୍କର ମନେ ରଖିବା ପାଇଁ କଷ୍ଟ ହେବ ନାହିଁ। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଗମାନଙ୍କର ସଂଯୋଗରେ ସୃଷ୍ଟି ଯୁକ୍ତାକ୍ଷରକୁ ଅନୁନାସିକ ଯୁକ୍ତାକ୍ଷର କୁହାଯାଏ। ଅନୁନାସିକ ବର୍ଣ୍ଣ ଆପଣଙ୍କୁ ପଢ଼େଇଥିଲି, ପ୍ରତ୍ୟେକ ବର୍ଣ୍ଣର ପଞ୍ଚମ ଉ, ନିୟ, ଣ, ନ, ମ, ଏସବୁ ଆପଣଙ୍କର ଥିଲା ଗୋଟେ ଗୋଟେ ଅନୁନାସିକ ବର୍ଣ୍ଣ। ଠିକ୍ ଅଛି। ତାକୁ ନେଇକି ଆମେ ଯେତେବେଳେ ଯୁକ୍ତାକ୍ଷର ସୃଷ୍ଟି କରୁଛେ, ତାକୁ କହୁଛେ ଅନୁନାସିକ ଯୁକ୍ତାକ୍ଷର। କ ବର୍ଗ, ଖ ବର୍ଗ, ଏ ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ ଅଛି। ଦେଖନ୍ତୁ, ଗୋଟେ ଗୋଟେ ପଢ଼ିବା। ଠିକ୍ ଅଛି। ଯଦି ଆପଣଙ୍କ ପରୀକ୍ଷାରେ ପ୍ରଶ୍ନ ଆସିବ କି ଯୁକ୍ତାକ୍ଷର ଆପଣଙ୍କର ଓଡ଼ିଆ ଗ୍ରାମାରରେ, ଓଡ଼ିଆ ବ୍ୟାକରଣ କେତୋଟି ଅଛି ନା 20ଟି ଅଛି। କେତୋଟି ଅଛି? 20ଟି ଯୁକ୍ତାକ୍ଷର ଅଛି। କ'ଣ କ'ଣ ଦେଖନ୍ତୁ, ଓଙ୍କଙ୍କ, ଓଙ୍କଙ୍ଖ, ଓଙ୍ଗଙ୍ଗ, ଓଙ୍ଗଙ୍ଘ, ନେଞ୍ଚଞ୍ଚ, ନେଞ୍ଚଞ୍ଛ, ନେଞ୍ଜଞ୍ଜ, ନେଞ୍ଜଞ୍ଛ, ନେଣ୍ଟଣ୍ଟ, ନେଣ୍ଠଣ୍ଠ, ନଣ୍ଡଣ୍ଡ, ନଣ୍ଡଣ୍ଢ, ନନ୍ତନ୍ତ, ନନ୍ଥନ୍ଥ, ନନ୍ଦନ୍ଦ, ନନ୍ଧନ୍ଧ, ମମ୍ପମ୍ପ, ମମ୍ଫମ୍ଫ, ମମ୍ବମ୍ବ, ମମମ୍ଭ। ତ ଆକୁ ଟିକେ ମନେ ରଖିବା ପାଇଁ ବେଳେବେଳେ କ'ଣ ହୁଏ, ଆମେ ଏଗୁଡ଼ା ସବୁ ପଢ଼ିଲା ବେଳେ ବି ଆମେ ଭୁଲ ସ୍ପେଲିଂ କରିଥାଉ। କାହିଁକି ଯେ ପ୍ରକୃତରେ ତା'ର ବର୍ଣ୍ଣନା ଯଦି ଜାଣିନଥିବା ଆମେ ଭୁଲ ହେବା। ଦେଖନ୍ତୁ, କ ବର୍ଗରେ ଏଇସବୁ ଯାଉଛି, କ ଖ ଗ ଘ। ଆମେ ଯଦି କ ବର୍ଗରେ ଦେଖୁଥିଲେ ବର୍ଣ୍ଣ କ ଖ ଗ ଘ ଉଁ ଯାଉଥିଲା, ଏଠି କ ବର୍ଗରେ ଯୁକ୍ତାକ୍ଷର କ ଆସିବ ଓଙ୍କଙ୍କ ଓଙ୍ଖଙ୍କ। ତ କରୁ ସୃଷ୍ଟି ହେଲା ଓଙ୍କଙ୍କ, ଉଁ ଯୁକ୍ତ କ ସମାନ ଓଙ୍କଙ୍କ। ଉଁ ସହିତ କ ମିଶିଲା, ଆସିଲା ଆପଣଙ୍କର ଓଙ୍କଙ୍କ। ସେମିତି ଆସିଲା ଖ, ଶଙ୍ଖ, ଓଙ୍ଖଙ୍ଖ। ତ ଓଙ୍ଖଙ୍କ କେମିତି ହେବ ନା ଉଁ ଯୁକ୍ତ ଖ ସମାନ ଓଙ୍ଖଙ୍ଖ, ଶଙ୍ଖ ପଢ଼ୁଛୁ କି ନାହିଁ? ସେମିତି ଆସିଲା ୱଙ୍ଗଙ୍ଗ, ଉଁ ଯୁକ୍ତ ଗ, ଉଁ ସହିତ ଆପଣଙ୍କର ଗ ମିଶୁଛି ତ ହେଉଛି ୱଙ୍ଗଙ୍ଗ। ଠିକ୍ ଅଛି, ସାଙ୍ଗ, ଓଙ୍ଘଙ୍ଗ। ସେମିତି ଚ ବର୍ଗରେ କେମିତି ଆସିଲା? ଚ ନିୟଯୁକ୍ତ ଚ ନେଞ୍ଚଞ୍ଚ, ନିୟଯୁକ୍ତ ଛ ନେଞ୍ଛଞ୍ଛ, ନିୟଯୁକ୍ତ ଜ ନେଞ୍ଜଞ୍ଜ, ନିୟଯୁକ୍ତ ଝ ନେଞ୍ଝଞ୍ଝ। ଟ ବର୍ଗ ଦେଖନ୍ତୁ, ନିୟଯୁକ୍ତ ଟ ନେଣ୍ଟଣ୍ଟ, ଣଯୁକ୍ତ ଠ ନଣ୍ଠଣ୍ଠ, ଣଯୁକ୍ତ ଡ ନଣ୍ଡଣ୍ଡ, ଣଯୁକ୍ତ ଢ ନଣ୍ଡଣ୍ଡ। ଠିକ୍ ଅଛି। ତ ବର୍ଗ ଦେଖିବା, ନ ଯୁକ୍ତ ତ ନନ୍ତନ୍ତ, ନ ଯୁକ୍ତ ଥ ନନ୍ଥନ୍ଥ, ନ ଯୁକ୍ତ ଦ ନନ୍ଦନ୍ଦ, ନ ଯୁକ୍ତ ଧ ନନ୍ଧନ୍ଦ। ଏହିପରି ଭାବେ ଆପଣ ମନେ ରଖିପାରିବେ। ଠିକ୍ ଅଛି। 20ଟି ଯୁକ୍ତାକ୍ଷରକୁ ଅନୁସାର ସାହାଯ୍ୟରେ ମଧ୍ୟ ଲେଖାଯାଇପାରେ। ଦେଖନ୍ତୁ, ବେଳେବେଳେ ଆମେ ଦେଖିଥିବେ ବାକ୍ୟରେ ବିନା ଯୁକ୍ତାକ୍ଷରରେ ବି କିଛି ଶବ୍ଦ ଦେଖିଥିବେ। ଯେମିତି ଦେଖନ୍ତୁ, ମୁଁ ଆପଣଙ୍କ ପାଖେ ଏକ୍ଜାମ୍ପଲ୍ ବଙ୍କା। ମୁଁ ଯଦି ବଙ୍କାକୁ ଏମିତି ଲେଖିଲି, ବ, ଏଇଟା ହେଉଛି ଯୁକ୍ତାକ୍ଷର, ୱଙ୍କଙ୍କ ଆଗରେ ଙ୍କା, ବଙ୍କା, ଇଏ ବି ମୋର ଠିକ୍ ରହିବ। ମୁଁ ଯଦି ୟାକୁ ବିନା ଯୁକ୍ତାକ୍ଷରରେ ଅନୁସାର ଦେଇକି ଲେଖିବି ବଙ୍କା ବଙ୍କା, ତ ଇଏ ବି ମୋର ଭୁଲ ହେବ ନାହିଁ। ଇଏ ବି ଠିକ୍, ଇଏ ବି ଠିକ୍। ତ ବେଳେବେଳେ ଆମେ କନଫ୍ୟୁଜନ୍ ହଉ, ଯଦି ଆମକୁ ଦେଇଥିବ କେଉଁଟା ଅଶୁଦ୍ଧ ଶବ୍ଦ ବାଛ, ଏ ଦୁଇଟା ଭିତରେ ଆମେ କନଫ୍ୟୁଜନ୍ ହେଇଯାଏ। ଆମେ କ'ଣ କରିବା, ଏଇ ବଙ୍କାଟାକୁ ଭୁଲ କରିଦେଉ, ଏଇଟାକୁ ଠିକ୍ କରିଦେଉ ପ୍ରାୟତଃ ପିଲା। କିନ୍ତୁ ନା, ଦୁଇଟା ଯାକ ଠିକ୍। ବଙ୍କା ବଙ୍କା, ଶଙ୍ଖା ଶଙ୍ଖା, ବାଞ୍ଛା ବାଞ୍ଛା, ଡଙ୍ଗା ଡଙ୍ଗା, ସଂଘ ସଂଘ, ସଞ୍ଚୟ ସଞ୍ଚୟ। ଗୋଟେ ଆମେ ଯୁକ୍ତାକ୍ଷରରେ ଲେଖିପାରୁଛେ, ଆଉ ଗୋଟେକୁ ଆମେ କେବଳ ଅନୁସାର ବ୍ୟବହାର କରି ଲେଖିପାରୁଛେ। ସଞ୍ଜ ସଞ୍ଜ, ବାଞ୍ଛା ବାଞ୍ଛା, ସରି ବାଞ୍ଝ ବାଞ୍ଝ, ଘଣ୍ଟା ଘଣ୍ଟା, କଣ୍ଠ କଣ୍ଠ, କୁଣ୍ଡା କୁଣ୍ଡା, ଶୁଣ୍ଢ ଶୁଣ୍ଢ। ତ ଏସବୁ କ'ଣ ଗୋଟିଏ ପ୍ରଥମ ଗୁଡ଼ିକ ଆମର ଲେଖା ହେଇଛି ଯୁକ୍ତାକ୍ଷରରେ, ଆଉ ଦ୍ୱିତୀୟ ଗୁଡ଼ିକ ଆମେ ଅନୁସାରରେ ବ୍ୟବହାର କରିକି ବନେଇଛେ। ତ ଦୁଇଟା ଯାକ ଆମର ଠିକ୍। ଠିକ୍ ଅଛି। ଆଉ କେତୋଟି ବଢ଼ିଆ ଉଦାହରଣ ମୁଁ ଆପଣଙ୍କୁ ଦେବାକୁ ଚାହିଁବି, ଯେଉଁଠିକି ଆପଣଙ୍କର କନଫ୍ୟୁଜନ୍ ଯଦି ଥିବ କିଛି ପରିମାଣରେ, ତ ସିଏ କ୍ଲିୟର ହେଇଯିବ। ଏତିକି ତ ଆମେ ପଢ଼ିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ୱାର୍ଡ଼ କହିଲି, ସଞ୍ଚୟ ଘଣ୍ଟା କଣ୍ଠ ଯାଇଛି। ହଁ, ମୁଁ ଆପଣଙ୍କୁ ଗୋଟେ ୱାର୍ଡ଼ କହିବି, ଶୁଣ୍ଢ, ହାତୀ ଶୁଣ୍ଢ ଜାଣିଛନ୍ତି ନା? ଚାଲନ୍ତୁ ଟିକେ ଏଇଠି ପଳେଇ ଆସିବା। ମୁଁ ଆପଣଙ୍କୁ କହିବି ଶୁଣ୍ଢ। କ'ଣ କହିଲି ଆପଣଙ୍କୁ ମୁଁ? ଶୁଣ୍ଢ। ଠିକ୍ ଅଛି। ତ ଶୁଣ୍ଢ ଆପଣ ଜାଣିଥିବେ କେମିତି ଲେଖୁଛେ ଆମେ, ତାଲବେ ସହସକାର ସୁ, ଏକ ସେକେଣ୍ଡ, ହଁ, ତାଲବେ ହର୍ଷକାର ସୁ କେମିତି ହେବ? ନଣ୍ଢ ଶୁଣ୍ଢ। ଇଏ ଆମର ଯୁକ୍ତାକ୍ଷର ହେଇଗଲା। ସୁ କେମିତି ହେଲା? ସ ଯୁକ୍ତ ହର୍ଷଉ ସୁ ହେଲା। ନଣ୍ଢ କେମିତି ହେଲା? ଣ ଯୁକ୍ତ ଢ ନଣ୍ଢ। ବୁଝିଲେ? ଶୁଣ୍ଢ। ଇଏ ଆମର ସୃଷ୍ଟି ହେଲା ଯୁକ୍ତାକ୍ଷରରେ। କେଉଁ ଶୁଣ୍ଢ? ଏଇ ଶୁଣ୍ଢଟା ହେଲା ଯୁକ୍ତାକ୍ଷରରେ ଶୁଣ୍ଢ ଆମେ ବନେଇଲେ। ମୁଁ ଯଦି ଶୁଣ୍ଢକୁ ଏହିପରି ଭାବରେ ଲେଖିବି ଅନୁସାର ଦେଇ, ସୁ ଧ। ତ ଆଉ କ'ଣ ଏଇଟା ମୋର ଭୁଲ ହେବ କି? ନା, ଇଏ ବି ଠିକ୍ ହେବ, ଇଏ ବି ଠିକ୍ ହେବ, ଦୁଇଟାଙ୍କ ଠିକ୍। କାହିଁକି ନା ଆମର ଓଡ଼ିଆ ବ୍ୟାକରଣ ଏମିତି ଅଛି କି ଆମେ ଯୁକ୍ତାକ୍ଷରକୁ ମଧ୍ୟ ଅନୁସାର ଦେଇକି ଲେଖିପାରିବା। ଠିକ୍ ଅଛି। ଆଉ ଗୋଟେ ବଢ଼ିଆ ଉଦାହରଣ, ଆପଣ ଜାଣିଛନ୍ତି କାନ୍ଥ? କାନ୍ଥ ଜାଣିଛନ୍ତି ନାଇଁ? କାନ୍ଥ ଲିପିବା, କାନ୍ଥ ଆପଣ ଭଲ ଭାବେ ଜାଣିଥିବେ। କାନ୍ଥର ସ୍ପେଲିଂ ହେଉଛି ଏଇଟା। ଏହିପରି ଭାବରେ ଆମେ କାନ୍ଥ ଲେଖୁ। ଯଦି କେହି କାନ୍ଥକୁ ଏପରି ଭାବରେ ଲେଖିଲା କାନ୍ଥ, ତ ଏଇଟା ବି ତାର ଠିକ୍ ରହିବ। ସେ ଅନୁସାର ଦେଇକି ଲେଖିଛି, କିଛି ଭୁଲ ନାହିଁ ଏଠି। ଠିକ୍ ଅଛି। ମୁଁ ଲେଖିବି ଗୁମ୍ଫା। କ'ଣ ଲେଖିଲି? ଗୁମ୍ଫା। ଗ ହର୍ଷର ଗୁ, ସରି, ଗଟା ତ ଗ ଭଳିଆ ହିଁ ଦେଖାଯାଉନି, ଗୁ। ଠିକ୍ ଅଛି। ଆଉ ମମ୍ଫ ଆକାରରେ ଫା, ଗୁମ୍ଫା। ତ ଯଦି ଗୁମ୍ଫାକୁ ମୁଁ ଏମିତି ନ ଲେଖି ଅନୁସାର ଦେଇକି ଗୁମ୍ଫା ଲେଖିଲି, ତାହେଲେ ଇଏ କ'ଣ ଭୁଲ ହେବ କି ମୋର? ନା, ଇଏ ବି ଠିକ୍, ଇଏ ବି ଠିକ୍। କାହିଁକି ନା 20ଟି ଅନୁନାସିକ ଯୁକ୍ତାକ୍ଷରକୁ ମଧ୍ୟ ଆମେ ଅନୁସାର ସାହାଯ୍ୟରେ ଲେଖିପାରୁଛେ, ତ ସେଇଟା ଆମର ଭୁଲ ହେବ ନାହିଁ। ହଁ, ଆମ୍ବ, ଆମ୍ବ, ମୁଁ ଯଦି ଆମ୍ବକୁ ଯୁକ୍ତାକ୍ଷର ଦେଇକି ଆମ୍ବ ଲେଖିଲି, ତାହେଲେ ଏଇଟା ବି ମୋର ଭୁଲ ହେବ ନାହିଁ, ଏଇଟା ବି ମୋର ଠିକ୍ ରହିବ। ଠିକ୍ ଅଛି। ଚାଲ, ଆମେ ବର୍ତ୍ତମାନ ଯାଇକି କେଉଁଠି ପହଞ୍ଚିଥିଲେ? ଦୁଇ ବର୍ଣ୍ଣ, ସେ ଦୁଇ ବ୍ୟଞ୍ଜନ ବର୍ଣ୍ଣ ସଂଯୋଗରେ ନିଷ୍ପନ୍ନ ଯୁକ୍ତାକ୍ଷର। ଏବେ ଆମେ କିଛି ଯୁକ୍ତାକ୍ଷର ଏମିତି ପଢ଼ିବା ଯିଏକି ଦୁଇଟି ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ସୃଷ୍ଟି ହେଇଥିବ। ଠିକ୍ ଅଛି। କ ଯୁକ୍ତ କ, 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 କ ଯୁକ୍ତ ଟ, ଟ। ଯେମିତିକି ପକ୍କା, ମକ୍କା। କ ଯୁକ୍ତ ଟ, ଟ, ଆକ୍ଟର, ଟ୍ରାକ୍ଟର। କ ଯୁକ୍ତ ତ କ'ଣ ହେବ? ତ, ଶକ୍ତ, ବିରକ୍ତ, ଅନୁଭକ୍ତ, ଅନୁରକ୍ତ। କ ଯୁକ୍ତ ସ, କ୍ଷ, ପକ୍ଷ, ବକ୍ଷ, ସଖ୍ୟ, ସକ୍ଷମ। ଏମିତି ଆମେ କହିପାରିବା, ହଁ କି ନାହିଁ? ତ ଏମିତି ଆହୁରି ବହୁତ ଗୁଡ଼ିଏ ଆମର ଶବ୍ଦ ଅଛି ଯେଉଁଟାକି ଦୁଇ ଦୁଇଟି ବର୍ଣ୍ଣକୁ, ଦୁଇ ଦୁଇଟି ବ୍ୟଞ୍ଜନ ବର୍ଣ୍ଣକୁ ନେଇ ସୃଷ୍ଟି ହୋଇଛି। କ'ଣ, ଚାଲନ୍ତୁ କେତେଟା ଉଦାହରଣ ଦେଖିନେବା। ମୁଁ ଆପଣଙ୍କୁ, ଆପଣ ନକ୍ସା ଜାଣିଛନ୍ତି ନା? ନକ୍ସା ମାପଚୁପରେ ବ୍ୟବହାର ହୁଏ, ଜାଣିଥିବେ, ଯାହାକୁ ମ୍ୟାପ୍ କହୁଛନ୍ତି ଆପଣ, ନକ୍ସା। ତ ଏଇ ନକ୍ସା ଆପଣଙ୍କର କେମିତି ସୃଷ୍ଟି ହେଲା? ନ କେମିତି ହେଲା? ନ ଯୁକ୍ତ ଅ, ନ ହେଲା, ତା କଥା ତ ଛାଡ଼ନ୍ତୁ। ସ୍କା, ନକ୍ସା କେମିତି ହେଲା? ସ ତଳେ କ। ଦେଖନ୍ତୁ, କ ଯୁକ୍ତ ସ ଆପଣଙ୍କର ହେଲା ସ୍କ। ଠିକ୍ ଅଛି। ନ କ ତଳେ ସ ଫଳା ଆକାରରେ ସ୍କା, ନକ୍ସା, ନକ୍ସା। ଠିକ୍ ଅଛି। ବାକ୍ସ ମୁଁ କହିବି, ବ ଆକାରରେ ବା, କ ତଳେ ସ ଫଳା ସ, ବାକ୍ସ। ଏଇ ସଟା କେମିତି ସୃଷ୍ଟି ହେଲା ନା ଏଇ ଯେଉଁ ଯୁକ୍ତାକ୍ଷରଟି ଆପଣଙ୍କର କ ସହିତ ସ ମିଶିକି ସୃଷ୍ଟି ହେଲା। ବୁଝିଲେ? ଆପଣ କ୍ଷୀର ପିଉଛନ୍ତି ନା? କ୍ଷୀରର ଶୁଦ୍ଧ ରୂପ ହେଉଛି କ'ଣ? ଦୁଗ୍ଧ। କ'ଣ ହେଉଛି? ଦୁଗ୍ଧ। ମୁଁ ଲେଖିଲି ଦୁଗ୍ଧ। ତ ଏଇ ଯେଉଁ ଦୁଗ୍ଧ ଲେଖିଲି, ଏଇ ଯେଉଁ ଧଟା, ଏଇଟା ଆପଣଙ୍କର କ'ଣ ଗୋଟେ ଯୁକ୍ତାକ୍ଷର। ଏଇ ଯେଉଁ ଯୁକ୍ତାକ୍ଷରଟି ଧଟି କେମିତି ସୃଷ୍ଟି ହେଲା ଆପଣଙ୍କର? ଧ ନା ଗ ଯୁକ୍ତ ଧ। ଗ ଗୋଟେ ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ, ଇଏ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଦୁଇଟା ବ୍ୟଞ୍ଜନ ବର୍ଣ୍ଣ ମିଳିକି ଆପଣଙ୍କର ସୃଷ୍ଟି ହେଲା ଧ। ଦୁଗ୍ଧ, ବିଦଗ୍ଧ, ହଁ, ଦଗ୍ଧ, ଏହିପରି ଭାବରେ ଆପଣ ସୃଷ୍ଟି କରିପାରିବେ ଅନେକ ଶବ୍ଦ। ଦେଖନ୍ତୁ, ଆଉ ଗୋଟେ ଦେଖିବା। ମୁଁ ଯଦି କହିବି ଦ୍ୱିତୀୟ ଚ, ଆପଣ ଯେଉଁ କହୁନାହାନ୍ତି ଦ୍ୱିତୀୟ ଚ କାହିଁ କୁହାଉ? ଚ ଯୁକ୍ତ ଚ ସମାନ ଆପଣ ଜାଣିଛନ୍ତି, ଏଇଟାକୁ ଆମେ ଦ୍ୱିତୀୟ ଚ କହୁ। ଦ୍ୱିତୀୟ ଚ ଲଗାଇକି ମଧ୍ୟ ଆମେ ବହୁତ ଯୁକ୍ତାକ୍ଷର ବନେଇଥାଉ, ଯେମିତିକି ଉଚ୍ଚ ହେଇଗଲା ଆପଣଙ୍କର, ଉଚ୍ଚାରଣ ହେଇଗଲା, ଉଚ୍ଚାସନ, ଉଚ୍ଚାଭିଳାଷ। ଏହିପରି ଆମେ କ'ଣ କରୁ? ଦ୍ୱିତୀୟ ଚ ଲଗେଇକି ସେଠି ଆମେ ଗଠନ କରିଥାଉ। ଏଇଠି କ'ଣ ହେଉଛି? ସବୁବେଳେ ଦୁଇ ଦୁଇଟା ବ୍ୟଞ୍ଜନ ଯାଉଛି, ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ଆମର ସୃଷ୍ଟି ହେଉଛି। ଆପଣ ଉତ୍କଳ, ଆମେ ହେଉଛେ ଉତ୍କଳବାସୀ। ଆମର ଓଡ଼ିଶାର ପୁରୁଣା ନାଁ କ'ଣ ଥିଲା? ଉତ୍କଳ। ତ ଉତ୍କଳ ଟିକେ ଲେଖିବା ଆମେ। ଠିକ୍ ଅଛି, ଉତ୍କଳ। ଏ ଯେଉଁ ଉତ୍କଳ ଶବ୍ଦଟି ଲେଖିଲି ମୁଁ, ଏ ଯେଉଁ କଟି ନା, ଏଇଟା ହେଉଛି ଆପଣଙ୍କର ଯୁକ୍ତାକ୍ଷର। ଏଇ ଯୁକ୍ତାକ୍ଷର କାହିଁ ହେଲା? ଯୁକ୍ତ ଅକ୍ଷର, ଦୁଇଟି ଅକ୍ଷରକୁ ଯୁକ୍ତ କରାଯାଇ, ମିଶା ଯାଇକି କରାଯାଇଛି। ଇଏ ଯେଉଁ ଦୁଇଟି ଅକ୍ଷର, ଏ କ'ଣ ଜାଣିଛନ୍ତି? ଏଇଟା କେମିତି ସୃଷ୍ଟି ହେଲା? କ ନା ତ ସହିତ ଆମେ ଯେତେବେଳେ କକୁ ମିଶାଇଲେ ତ ଆମର ସୃଷ୍ଟି ହେଲା କ। ତାକୁ ନେଇକି ଆମେ ଉତ୍କଳ ଲେଖିପାରିବା, ଉତ୍କଣ୍ଠା ଲେଖିପାରିବା, ହଁ କି ନାହିଁ? ଏହିପରି ଭାବରେ ବହୁତ ଶବ୍ଦ ଗଠନ କରିପାରିବା। ଏମିତି ବହୁତ ସାରା ଅଛି। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ସେଠି ଯୁକ୍ତାକ୍ଷର ପଢ଼େଇବି। ଏକାଧିକ ଶବ୍ଦର ଯୁକ୍ତାକ୍ଷର, ଦୁଇ ଶବ୍ଦର ଯୁକ୍ତାକ୍ଷର, ସେସବୁ ମୁଁ ଆପଣଙ୍କୁ କ୍ଲିଅର ଭାବରେ ବହୁତ ଭଲ ଭାବରେ ବୁଝାଇବି। ଠିକ୍ ଅଛି। ହଉ, ଏବେ ଦେଖିଲେ ଦୁଇଟି ଗଲା। ଏବେ ଦୁଇରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣର ଯୁକ୍ତାକ୍ଷର, ମାନେ ଏଇ ବ୍ୟଞ୍ଜନ ବର୍ଣ୍ଣରେ ଆମେ ପ୍ରଥମେ ଦେଖିଲେ କ'ଣ ଦୁଇ ଦୁଇଟା ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ଯୁକ୍ତାକ୍ଷର ହେଉଛି। ଏବେ ଆମେ ଦେଖିବା କିଛି ଯୁକ୍ତାକ୍ଷର ଯିଏକି ଦୁଇରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ନେଇକି ସୃଷ୍ଟି କରୁଛି।
କ ଯୁକ୍ତ ତ ଯୁକ୍ତ ର ତ୍ର, ବକ୍ତ୍ର। ମ ଯୁକ୍ତ ଭ ଯୁକ୍ତ ର ଭ୍ର, ସମ୍ଭ୍ରାନ୍ତ। କ ଯୁକ୍ତ ସ ଯୁକ୍ତ ଣ କ୍ଷ୍ଣ, ତୀକ୍ଷ୍ଣ। ଚ ଯୁକ୍ତ ର ଯୁକ୍ତ ଚ ଛ, ଖର୍ଚ୍ଚ, ଅର୍ଚ୍ଚନା। କ ଯୁକ୍ତ ସ ଯୁକ୍ତ ମ ସ୍ମ, ସୂକ୍ଷ୍ମ। କ ଯୁକ୍ତ ସ ଯୁକ୍ତ ଭ ସରି ୟ କ୍ଷ, ଲକ୍ଷ୍ୟ। ର ଯୁକ୍ତ ଣ ଯୁକ୍ତ ଣ ବର୍ଣ୍ଣନା। ତ ଏହିପରି ଭାବେ ଦୁଇରୁ ଅଧିକ ନେଇକି ମଧ୍ୟ ଆମେ ଯୁକ୍ତାକ୍ଷର କରିପାରିବା। ଆଉ କିଛି ଦେଖିନେବା ବଢ଼ିଆ ବଢ଼ିଆ ଉଦାହରଣଟିଏ। ଦେଖନ୍ତୁ, ଆପଣ ଜାଣିଥିବେ, ମୁଁ ଗୋଟେ ଶବ୍ଦ କହିଲି ମହତ୍ଵ। କ'ଣ କହିଲି? ମ ହ ତ୍ୱ। ଆପଣ ଏଟାକୁ କ'ଣ କୁହନ୍ତି? ଦ୍ୱିତୀୟତ୍ୱ କହନ୍ତି। ତ ଏଇ ମହତ୍ଵ ଆମେ କେମିତି ସୃଷ୍ଟି କଲେ? ଇଏ ମହତ୍ଵ ଗୋଟେ ସିଙ୍ଗିଲ୍ ଶବ୍ଦ, ଆମର ଯୁକ୍ତାକ୍ଷର କିଏ ରହିଲା? ତୁଅଟା ଯୁକ୍ତାକ୍ଷର। ଏ ତୁଅଟି କେମିତି ସୃଷ୍ଟି ହେଲା? ଆମେ କ'ଣ କଲେ ନା ତ ଯୁକ୍ତ ତ ଯୁକ୍ତ ଉଅ, ତିନୋଟି ଯୁକ୍ତାକ୍ଷରକୁ ଯେତେବେଳେ ମିଶେଇଲେ ଆମର ତ ଯୁକ୍ତ ତ ଦ୍ୱିତୀୟ ତ ହେଲା, ତାପରେ ଉଅ ଲାଗିଲା, ଉଅ ଫଳା ହେଲା, ମହତ୍ଵ ହେଇଗଲା। ଏଇ ତୁଅକୁ ଯୋଡ଼ିକି ଆମେ ମହତ୍ଵ ବନେଇଲେ। ବୁଝିପାରିଲେ? ଆଉ ଗୋଟେ ଦେଖିବା। ଦେଖନ୍ତୁ, ଆଜି ମହାତ୍ମା ଗାନ୍ଧୀଙ୍କର ହେଉଛି କ'ଣ ଜନ୍ମଦିନ, ଯାହାକୁ ଆମେ ଗାନ୍ଧୀ ଜୟନ୍ତୀ କହୁଛେ। ତ ମହାତ୍ମା ଲେଖିବା, ନାଇଁ ତ ମାହାତ୍ମ୍ୟ ଲେଖିଦେବା। ଗୋଟେ ମହାତ୍ମ୍ୟ ପୁରୁଷ ଥିଲେ ସିଏ, ମାହାତ୍ମ୍ୟ। ଠିକ୍ ଅଛି। ଏ ଯେଉଁ ମାହାତ୍ମ୍ୟ, ଏ ମାହାତ ଛାଡ଼, ଏ ତ୍ମ୍ୟଟା ହେଉଛି ଆପଣଙ୍କର କ'ଣ ଯୁକ୍ତାକ୍ଷର। ଏ ତ୍ମ୍ୟ କେମିତି ବନିଲା ଆପଣଙ୍କର? ତ ଯୁକ୍ତ ମ ଯୁକ୍ତ ୟ ଆପଣଙ୍କର କ'ଣ ହେଲା? ତ୍ମ୍ୟ ବନିଲା। ଠିକ୍ ଅଛି। ଆପଣ ତ୍ମ୍ୟ ଏମିତି ବି ଲେଖିପାରିବେ ଆଉ ଏମିତି ବି ଲେଖିପାରିବେ। ମନେ ରଖନ୍ତୁ, ମାହାତ୍ମ୍ୟକୁ ଦୁଇ ପ୍ରକାର ଲେଖିପାରିବେ, ଏମିତି ମାହାତ୍ମ୍ୟ ଲେଖିପାରିବେ ଆଉ ଏମିତି ବି ମାହାତ୍ମ୍ୟ ଆପଣ ଲେଖିପାରିବେ। ଦୁଇଟାଙ୍କ ଠିକ୍, ଏଇଟା ବି ଠିକ୍, ଏଇଟା ବି ଠିକ୍। ତ ଏ ଯେଉଁ ତ୍ମ୍ୟ, ୟାକୁ ବି ତ୍ମ୍ୟ ପଢ଼ିବେ, ୟାକୁ ବି ତ୍ମ୍ୟ ପଢ଼ିବେ। ଯେଉଁ ତ୍ମ୍ୟଟି କାହିଁ ସୃଷ୍ଟି ହେଲା ନା ତିନୋଟି ବ୍ୟଞ୍ଜନ ବର୍ଣ୍ଣକୁ ନେଇ ସୃଷ୍ଟି ହେଲା। ଗୋଟେ ହେଉଛି ତ, ଗୋଟେ ହେଉଛି ମ, ଗୋଟେ ହେଉଛି ୟ। ତେଣୁ ଇଏ ଦୁଇରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ନେଇ ସୃଷ୍ଟି କରୁଥିବାରୁ ଯୁକ୍ତାକ୍ଷରକୁ ଆମେ କହୁ ଦୁଇରୁ ଅଧିକ ବ୍ୟଞ୍ଜନର ଯୁକ୍ତାକ୍ଷର। ବୁଝିଲେ? ନେକ୍ସଟ ଆମେ ଯଦି ଦେଖିବା ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ନାହିଁ, ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ ଦେଖିବା। ସ୍ୱାସ୍ଥ୍ୟ ଆମେ ଦେଖିଲେ ସ୍ୱାସ୍ଥ୍ୟ। ଠିକ୍ ଅଛି। ଯେଉଁ ସ୍ୱାସ୍ଥ୍ୟ, ଏ ସ୍ୱାସ୍ଥ୍ୟର ଯେଉଁ ସ୍ତ୍ୟଟା, ଇଏ ହେଉଛି ଗୋଟେ ଯୁକ୍ତାକ୍ଷର। ତ ସ୍ତ୍ୟ କେମିତି ଆପଣଙ୍କର ବନିଲା? ସ ଯୁକ୍ତ ଥ ଯୁକ୍ତ ୟ, ତିନୋଟା ଯୁକ୍ତାକ୍ଷର, ତିନିଟା ଅକ୍ଷର ବ୍ୟଞ୍ଜନମାନଙ୍କୁ ନେଇକି ଗୋଟିଏ ସ୍ତ୍ୟ ସୃଷ୍ଟି ହେଲା। ଆମେ ନେଇ ତାକୁ ବନେଇଲେ କ'ଣ? ସ୍ୱାସ୍ଥ୍ୟ, ଆସ୍ଥାନ, ଏହିପରି ଭାବେ ଆମେ କରିପାରିବା। ଠିକ୍ ଅଛି। ସେମିତି ସୂର୍ଯ୍ୟ, ର ଯୁକ୍ତ ଜ ଯୁକ୍ତ ୟ ହେଲେ ଜ୍ୟ ହେବ, ତାକୁ ନେଇକି ଆମେ ସୂର୍ଯ୍ୟ, ଆର୍ଦ, ସର୍ତ୍ତ, ବର୍ଣ୍ଣନା, ମୂର୍ଚ୍ଛନା, ଅର୍ଚ୍ଚନା, ସମ୍ଭ୍ରାତ, ପାର୍ଶ୍ୱ, ଆର୍ଦ୍ର, ଭର୍ତ୍ସନା, ମହତ୍ଵ, ପୁତ୍ର, ଉଜ୍ଜ୍ୱଳ, ଆକାଂକ୍ଷା, ପଙ୍କ୍ତି, ଲକ୍ଷ୍ୟ, ସୂକ୍ଷ୍ମ, ତୀକ୍ଷ୍ଣ, ବକ୍ତ, ଜ୍ୟୋତ୍ସ୍ନା, ମତ୍ସ୍ୟ, ଅନ୍ତ୍ୟ, ସନ୍ନ୍ୟାସୀ, ସମ୍ପ୍ରତି। ଏହିପରି ଭାବରେ ଆମର କ'ଣ ତିନି ତିନୋଟି ଯୁକ୍ତାକ୍ଷରକୁ ନେଇକି, ତିନି ତିନୋଟି ବ୍ୟଞ୍ଜନ ଅକ୍ଷରକୁ ନେଇକି ଆମେ ଯୁକ୍ତ କରିକି ଦୁଇରୁ ଅଧିକ ବ୍ୟଞ୍ଜନ, ତିନି କାହିଁ ଚାରି ବି ହେବ। ଯଦି ଆମେ ଉର୍ଦ୍ଧ୍ୱ କରିବା ନା, ସେଠି ଆମର ଚାରିଟା ପଳେଇ ଆସିବ। ର ଯୁକ୍ତ ଦ ଯୁକ୍ତ, ଦେଖନ୍ତୁ ଗୋଟେ ଦେଖିଦେବା, ଉର୍ଦ୍ଧ୍ୱ ଦେଖିଦେବା, ଗୋଟେ ଗୋଟେରେ ଚାରିଟା ବି ପଳେଇ ଆସୁଛି। ଦୁଇରୁ ଅଧିକ ତ ଆସିବ ନା। ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱକୁ ଆମେ କେମିତି ଲେଖିବା? ର ଯୁକ୍ତ ଜ ଯୁକ୍ତ ଧ ଯୁକ୍ତ ଉ, ଏ ଚାରିଟା ମିଶିଲେ ଆପଣଙ୍କର ଧ୍ର ହେବ, ଧ୍ରୁବ ହେବ, ଉର୍ଦ୍ଧ୍ୱ। ଠିକ୍ ଅଛି। ଏମିତି ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ସେଠି ଆପଣମାନଙ୍କୁ ଯୁକ୍ତାକ୍ଷରର ବିଭିନ୍ନ ପ୍ରକାର କେମିତିକି ଦୁଇଟାରୁ କେଉଁଟା ତିନିଟାରୁ କେଉଁଟା ଚାରିଟାରୁ ସୃଷ୍ଟି ହେଉଛି, ସେସବୁ ଆପଣଙ୍କୁ ଜଣାଇବି। ଯୁକ୍ତାକ୍ଷର ପୁରା ଗୋଟେ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ନେକ୍ସଟ ଦେଖିନେବା କ'ଣ ଅଛି। ବଦାନ, ସରି ବଦାନ ନାହିଁ, ବନାନ, ବନାନ, ବନାନ ଆଉ ଆପେ ଉଚ୍ଚାରଣ। ତ ଯେଉଁ ଗୋଟେ ଶବ୍ଦଟି ଆମେ ଲେଖୁଛେ, କୌଣସି ବି ଶବ୍ଦ ଆମେ ଲେଖୁଛେ, ତାର ବନାନ କ'ଣ କେମିତି କରିବା, ଉଚ୍ଚାରଣ କେମିତି କରିବା, ତାକୁ ବନାନ କାହାକୁ କୁହାଯାଏ, ଉଚ୍ଚାରଣ କାହାକୁ କୁହାଯାଏ। ଦେଖନ୍ତୁ ବନାନ। ତ ବନାନ କ'ଣ ନା ଗୋଟିଏ ଶବ୍ଦର ବର୍ଣ୍ଣ ଗୁଡ଼ିକର ଅଲଗା ଅଲଗା ଦର୍ଶାଇ ଉଲ୍ଲେଖ କରିବାକୁ ନାମକୁ ବର୍ଣ୍ଣନ କୁହାଯାଏ। ଦେଖନ୍ତୁ, ମୁଁ ଯେମିତି କହିଲି ର, ଯେମିତି ର କେମିତି ହେଲା ତମର? ର ଯୁକ୍ତ ଅ ର ହେଲା। ମେ କେମିତି ହେଲା? ମ ଯୁକ୍ତ ଏ ମେ। ସ କେମିତି ହେଲା? ସ ଯୁକ୍ତ ଏ ସେ। ମୁଁ ଏଇ ତିନିଟାକୁ ଯଦି ଯୋଡ଼ିଲି, କ'ଣ ହେଲା ମୋର? ରମେଶ। ର ଯୁକ୍ତ ମେ ଯୁକ୍ତ ସ, ର ଯୁକ୍ତ ଅ ର ହେଲା, ମ ଯୁକ୍ତ ଏ ମେ ହେଲା, ସ ଯୁକ୍ତ ସ ହେଲା। ତାକୁ ମୁଁ ଯୋଡ଼ିଦେଲି ଯେତେବେଳେ ମୋର ହେଇଗଲା ରମେଶ। ତ ଏହିପରି ଭାବରେ ଆମେ ଯେତେବେଳେ ଦୁଇରୁ ଅଧିକ ଶବ୍ଦକୁ ଯୋଡ଼ି ଯୋଡ଼ିକି ତାକୁ କ'ଣ କରୁ, ବନେଇଥାଉ ଗୋଟେ ଶବ୍ଦ, ତାକୁ ଆମେ କହୁ ଉଚ୍ଚାରଣ, ବନାନ କହିଥାଉ। ଠିକ୍ ଅଛି। ଆଉ ଗୋଟେ ଶବ୍ଦ ଦେଖିବା। ମୁଁ ତ ଆପଣଙ୍କୁ କହିବି ବାଞ୍ଛାନିଧି, ବଢ଼ିଆ ଶବ୍ଦଟିଏ ଦେଖିବା। ବାଞ୍ଛାନିଧି କ'ଣ କହିଲି ମୁଁ ଆପଣଙ୍କୁ?
ବାଞ୍ଛାନିଧି। ସବୁବେଳେ ସ୍ପେଲିଂ ପ୍ରତି ଧ୍ୟାନ ଦେଇଥିବେ। ସ୍ପେଲିଂ ଟିକେ ଟିକେ ଭୁଲ ହେଇଗଲେ ସବୁ ଜିନିଷ ଆମର ଗ୍ରାମାରରେ ଭୁଲ ହେଇଯିବ। ବାଞ୍ଛାନିଧିକୁ ଏହିପରି ଭାବରେ ଲେଖା ହୁଏ, ବାଞ୍ଛା ନିଧି। ଏଇଟା ହର୍ଷଇକାର, ହର୍ଷଇକାର ତମେ ତଳେ ବି ଦେଇପାରିବ ଆଉ ଏମିତି ଉପରେ ବି ଦେଇପାରିବ, ଠିକ୍ ଅଛି, ଯେମିତି ବି ଦେଇପାରିବ। ବାଞ୍ଛାନିଧି। ତ ବାଞ୍ଛାନିଧି ମୋର କେମିତି ସୃଷ୍ଟି ହେଲା? ତାର ବନାନ ମୋର କେମିତି ରହିବ? ପ୍ରଥମେ ମୋତେ ବା କରିବାକୁ ପଡ଼ିବ, ବ ଯୁକ୍ତ ଆ ବା। ତାପରେ ମୋତେ ଛା କରିବାକୁ ପଡ଼ିବ, ନିୟ ଯୁକ୍ତ ଛ ଯୁକ୍ତ ଆ ଛା, ବାଞ୍ଛା। ତାପରେ ମୋତେ ନି କରିବାକୁ ପଡ଼ିବ, ନି ନି, ବାଞ୍ଛାନିଧି, ନି ନ ଯୁକ୍ତ ଇ ନି। ତାପରେ ଧି କରିବାକୁ ପଡ଼ିବ, ଧ ଯୁକ୍ତ ଇ ଧି। ହେଇଗଲା ମୋର ବାଞ୍ଛା ନିଧି। ତ ଏଇଆକୁ ଆମେ କହିବା କ'ଣ ନା ବନାନ। ଇଏ ହେଉଛି ବାଞ୍ଛାନିଧିର ବନାନ। ବ ଆକାରରେ ବା, ନି ଛ ଆକାରରେ ଛା, ନ ହର୍ଷିକାର ନି, ଧ ହର୍ଷିକାର ଧି। ଆମେ ଯେମିତି ପଢ଼େ ନା ଛୋଟବେଳେ, ସେଇଆକୁ ଆମେ କହୁ ବନାନ। ବୁଝିଲେ? ଉଚ୍ଚାରଣ କାହାକୁ କହିବା? ଉଚ୍ଚାରଣ। ଇଂରାଜୀ ଓ ହିନ୍ଦୀ ଅନ୍ୟ କେତେକ ଭାଷାରେ ଉଚ୍ଚାରଣ ଓ ଲିଖନର ପାର୍ଥକ୍ୟ ଥାଏ, ମାତ୍ର ଓଡ଼ିଆରେ ସେପରି ନାହିଁ। ଇଂଲିଶରେ ଆମେ ଦେଖିଥିବା, ଏଇଟା କ'ଣ ଦେଖନ୍ତୁ, ଏମିତି ଲେଖା ହେଇଥିବ, ଆକୁ ଆମେ ପଢ଼ିବା ସୁନାମି। କ'ଣ ପଢ଼ିବା? ସୁନାମି। ବୁଝିଲେ? ଆକୁ ଏମିତି ବହୁତ କିଛି ଶବ୍ଦ ଆପଣଙ୍କର ଇଂଲିଶରେ ଅଛି, ଯେଉଁଟାକି ଲେଖା ହେବ ଗୋଟେ ପ୍ରକାର, ଆମେ ପଢ଼ିବା ଆଉ ଗୋଟେ ପ୍ରକାର, ଠିକ୍ ଅଛି। ଆମେ ଧର ଟ୍ୟୁସନ୍ କହିବା, କେମିତି କହିବା? TUITION। ଇଏ ହେଉଛି ଆପଣଙ୍କର ଇଂଲିଶରେ ଟ୍ୟୁସନ୍ର ସ୍ପେଲିଂ, କିନ୍ତୁ ଆମେ ପଢ଼ୁଛେ ଆକୁ ଟ୍ୟୁସନ୍, ଟ୍ୟୁସନ୍ ପଢ଼ୁଛେ, ଟ୍ୟୁସନ୍, ଟୁଇସନ୍ ପଢ଼ିବାନି, ଆମେ ପଢ଼ିବା ଟ୍ୟୁସନ୍। ଟ୍ୟୁସନ୍ କ'ଣ ପଢ଼ିବା? ଟ୍ୟୁସନ୍। କିନ୍ତୁ ଇଏ କ'ଣ ଟ୍ୟୁସନ୍ ଲେଖା ହେଇଛି? ଇଏ ଟ୍ୟୁସନ୍ ଲେଖା ହେଇଛି ଟୁଇସନ୍, ଟ୍ୟୁସନ୍, ଟ୍ୟୁସନ୍, କିନ୍ତୁ ଆମେ ପଢ଼ିବା ଟ୍ୟୁସନ୍। ବହୁତ ଗୁଡ଼ିଏ ଶବ୍ଦ ଥାଏ, ହିନ୍ଦୀରେ ବି ସେମିତି ଥାଏ, ଅନ୍ୟାନ୍ୟ ଭାଷାରେ ଥାଏ, କିନ୍ତୁ ଆମର ଓଡ଼ିଆ ଗୋଟେ ଏମିତି ଭାଷା, ଯେମିତିକି ଆମେ ସ୍ପେଲିଂ ଆମର ଯେମିତି ଥିବ ଆମକୁ ସେମିତି ପଢ଼ିବାକୁ ପଡ଼ିବ, ଆମର କିଛି ଅଲଗା ଆସିନଥାଏ। Thank you so much. Happy learning to all. Jay Jagannath again. ଆଶା କରେ ଆପଣଙ୍କର ପ୍ରିପାରେସନ୍ ଭଲରେ ଚାଲିଥିବ। ଆଉ ଆପଣ ଯଦି junior teacher, Odisha police constable, SI କିମ୍ବା ଫରେଷ୍ଟ ଗାର୍ଡ଼ କୌଣସି ବି ଏକ୍ଜାମ୍ ପାଇଁ ନିଜକୁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କୁ ମୋ ବେଷ୍ଟ ଅଫ୍ ଲକ୍ ରହିବ। ଆପଣ ଭଲରେ ପ୍ରିପାରେସନ୍ କରନ୍ତୁ ଆଉ ଭଲରେ ଏକ୍ଜାମ୍ ଦିଅନ୍ତୁ। ତ ଆପଣଙ୍କ ପାଇଁ ଯୁକ୍ତାକ୍ଷରର ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଯୁକ୍ତାକ୍ଷରର ଭିଡ଼ିଓ ଦେଖିବାକୁ ବିଲକୁଲ ଭୁଲିବେନି। ସେଠି ଆପଣଙ୍କର ସ୍ପେଲିଂ ପୁରା ମୁଁ କ୍ଲିୟର କରିବି, କେଉଁଟା କାହାକୁ ନେଇ କେମିତି ଗଠନ ହେଲା ସେସବୁ ବିଷୟରେ କହିବି। Thank you again and bye bye, take care.